ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଦର୍ପଣଠାରେ ଯାଜପୁର ଜିଲ୍ଲା ତରଫରୁ ମୁସଲମାନ ଭାଇମାନଙ୍କ ଦ୍ୱାରା 2 ଦିନ ବ୍ୟାପୀ ଇଜତେମା ସଭାର ଆୟୋଜନ ହୋଇଥିଲା। ବର୍ତ୍ତମାନ ଯୁବପିଢ଼ି ଖରାପ ରାସ୍ତାକୁ ଯାଇ ମଦ୍ୟପାନ କରିବା ସହ ବହୁ କୁକର୍ମ କରୁଛନ୍ତି। ସେଥିରୁ ନିବୃତ୍ତ ରହିବା ସହିତ ସମାଜର କିପରି ମଙ୍ଗଳ ହେବ ସେ ଶିକ୍ଷା ଦେବା, ସମାଜର ହିତ ସାଧନ କରିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସଭାରେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ମୁସଲମାନ ଭାଇମାନେ ପହଞ୍ଚି ନମାଜ ପଢ଼ିଥିଲେ, ଯାହା ପ୍ରକୃତ ଭାଇଚାରାର ପ୍ରମାଣ ଦେଇଛି। ନିଜ ନିଜ ଭିତରେ କିପରି ସୁସମ୍ପର୍କ ସୃଷ୍ଟି କରିପାରିବ, ଏହା ଥିଲା ତାଙ୍କର ମୂଳ ଲକ୍ଷ୍ୟ।
କାଲି 2 ଦିନ ପାଳନ କରାଯାଇଛି। ଆଜି ତା'ର ଉଦଯାପନ ଦିନ। ଏଥିରେ ଆମ ଜିଲ୍ଲାରୁ ବହୁତ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। 3000 ଖଣ୍ଡ ଲୋକ ଆସିଛନ୍ତି ଆଜି। ଏହାର ସାର ମର୍ମ ହେଲା, ଏହାର ଏମାନେ ଆସିକି କେତେ ଭାବରେ ଏଠି ଧର୍ମ ମାନେ ଧର୍ମ ବିଷୟରେ ଆଲୋଚନା କରିବା, କେମିତିଆ ଲୋକଙ୍କୁ ଭଲ ଇଏ ଦେବା, ସନ୍ଦେଶ ଦେବା ଯେ ଭାଇଚାରା ରହୁ, ଧର୍ମରେ କିପରି ଶିକ୍ଷା ଦାନ କରାଯାଏ, କେମିତି ଭଲ ମଣିଷ ହେବାକୁ ଲୋକ ଚାହିଁବା ଦରକାର, ତାକୁ ଶିକ୍ଷା ଏମାନଙ୍କର ମେନ୍। ତାପରେ ଏମାନେ ସମୟ ଯେଉଁ ଖରାପ ବାଟକୁ ଲୋକ ଯାଆନ୍ତି, ତାକୁ ନେଇକି ତାକୁ ଭଲ ବାଟ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଆ। ତାପରେ ଏଠି ଯେଉଁ ଲୋକମାନେ ଆସିଥିଲେ, ଏଠି ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯାଇଛି।
ଏଥିରେ ମିର୍ଜା ନୁର ବେଗ, କରିମ ହୋସେନ, ଶେଖ କମାଲ, ରହିମୁଦ୍ଦିନ ଖାନ, ଖଲିଜା ଖାନ, ଶେଖ ବୁରାନ, ମିର୍ଜା ବାବୁଲ, ଏସ୍ କେ ଓଏନ୍ ସାନ, ଲାଲ ମହମ୍ମଦ, ଶେଖ ସୁରଜ, ମୀର ଅଜିଜ ଆଦି ଯୋଗ ଦେଇଥିଲେ।
ଏଠି ଅର୍ଗାନାଇଜ୍ କରାହେଇଛି ଦର୍ପଣୀଗଡ଼, ଏହା ଜିଲ୍ଲା ସ୍ତରୀୟ ଇସ୍ତେମା। ଏଇଟା କେବଳ ଯେଉଁ ପ୍ରଫେଟ୍ ମହମ୍ମଦ ଯେଉଁ ମେସେଜ୍ କୁରାନ ଥ୍ରୋରେ ଦେଇଥିଲେ, ମାନେ ଗୋଟେ ମଣିଷ ପାଇଁ, ଗୋଟେ ଲୋକ କେମିତି ଭଲ ମଣିଷ ହେଇକି ରହିପାରିବ। ବିଶେଷ କରି ଏଇଟା ଆକ୍ଚୁଆଲି ଯେଉଁଠି ଅର୍ଗାନାଇଜ୍ କରାହେଇଛି, ଏଇଟା ଯୁବପିଢ଼ିମାନଙ୍କ ପାଇଁ, ଯେଉଁ ଆଜିକାଲି ଡେଟ୍ରେ ସେମାନେ ମାନେ ଖରାପ ରାସ୍ତାରେ ଯାଇଛନ୍ତି। ମାନେ ଗୋଟେ ଧର୍ମ, ଯେଉଁ ଧର୍ମ ମତଲବ ଯେଉଁ ପ୍ରଫେଟ୍ ମହମ୍ମଦ ଯେଉଁ ମେସେଜ୍ ଦେଇଛନ୍ତି କୁରାନ ଥ୍ରୋରେ, ତ ସେଇ ବିଷୟରେ ହିଁ ଏଟା ମତଲବ ମାନେ ଯେ ବଡ଼ ମାନେ ମୌଲାନା ମାନେ ସେମାନେ ଏଠି ଆସିଛନ୍ତି ସେଇ ବିଷୟରେ ଆଲୋଚନା କରିବା ପାଇଁ। ଏଇଟା କେବଳ ମୁସଲିମ କମ୍ୟୁନିଟି ପାଇଁ, ଏଇଟା ସବୁ କମ୍ୟୁନିଟି ପାଇଁ। ଆଉ ଏଠି ମାନେ ହିନ୍ଦୁ ଭାଇମାନେ ବି ଆମକୁ ବହୁତ ମାନେ ସହଯୋଗ କରୁଛନ୍ତି। ଏଠି ବି ହିନ୍ଦୁ ଭାଇମାନେ ବି ଉପସ୍ଥିତ ଅଛନ୍ତି ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେବା। ମୋର କୋଶ୍ଚିନ୍, ଇସ୍ତେମାଟା ଆକ୍ଚୁଆଲି ଇଂଲିଶରେ ହେଉଛି ମାନେ ଆସେମ୍ବଲି ପଏଣ୍ଟ, ମାନେ ଗୋଟେ ଜାଗାରେ ଏକାଠା ହେବା, ମାନେ ସବୁ ମଣିଷକୁ, ଯେତେ ବି ଲୋକ ଅଛନ୍ତି, ସବୁ କମ୍ୟୁନିଟି ମଣିଷକୁ ଏକା ସାଙ୍ଗେ ଡାକିବା, ଗୋଟେ ଜାଗାରେ ଏକାଠା ହେଇକି ମାନେ ଗୋଟେ ଧର୍ମ ବିଷୟରେ ଚର୍ଚ୍ଚା କରିବା, ଭାଇଚାରା ବିଷୟରେ ମାନେ ଚର୍ଚ୍ଚା କରିବା ଆଉ ଲୋକମାନଙ୍କୁ ଠିକ୍ ରାସ୍ତା ଦେଖେଇବା। ଯେଉଁ ଆଜିକା ଡେଟ୍ ଯେଉଁ ଯୁବପିଢ଼ିମାନେ ଯେଉଁ ମାନେ ଭୁଲ ରାସ୍ତାରେ ପଳେଇଛନ୍ତି, ତାଙ୍କୁ ଠିକ୍ ରାସ୍ତା ଦେଖେଇବା।
Bureau report, Kalinga Today Live.